କଟକ ଏସ୍ ସି ବି ମେଡିକାଲରେ କ୍ଲୋରିନ ଗ୍ୟାସ୍ ଦୁର୍ଘଟଣାର ପ୍ରଶାସନିକ ତଦନ୍ତ ଆରମ୍ଭ ହୋଇଛି। ଘଟଣାର ତଦନ୍ତ କରି 24 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ୬ଟି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏହି ଗ୍ୟାସ୍ ଦୁର୍ଘଟଣାରେ ଅସୁସ୍ଥ ହୋଇଥିବା 46 ଜଣଙ୍କ ମଧ୍ୟରୁ 26 ଜଣ ଏବେବି ଚିକିତ୍ସାଧୀନ ଅଛନ୍ତି। ସମସ୍ତଙ୍କର ସ୍ବାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ଏସ୍ସିବି ଗ୍ୟାସ୍ ଲିକ୍ର ଆରମ୍ଭ ହେଲା ତଦନ୍ତ। କେଉଁ ପରିସ୍ଥିତିରେ ମେଡିକାଲ ପରିସରରେ କ୍ଲୋରିନ ଗ୍ୟାସ୍ ଲିକ୍ ହେଲା? କାହା ଅବହେଳାରୁ ଗ୍ୟାସ୍ ଲିକ୍ ହୋଇଥିଲା କି? ଆଗକୁ ଏଭଳି ଘଟଣାର କେମିତି ପୁନରାବୃତ୍ତି ହେବ ନାହିଁ, ଏ ବାବଦରେ କି କି ପଦକ୍ଷେପ ନିଆଯିବ? 24 ଘଣ୍ଟା ଭିତରେ ରିପୋର୍ଟ ଦେବା ଲାଗି ୬ଟି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। କଟକ ଅତିରିକ୍ତ ଜିଲ୍ଲାପାଳ ରଘୁରାମ ଆୟର ଏସ୍ସିବି ମେଡିକାଲରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ପାନୀୟ ଜଳ ବିଶୋଧନ ଲାଗି ଏବେ ଆଉ କ୍ଲୋରିନ ଗ୍ୟାସ୍ ବ୍ୟବହାର କରାଯାଉ ନାହିଁ। ତେଣୁ ଜନସ୍ୱାସ୍ଥ୍ୟ ବିଭାଗ କାହିଁକି ଅବ୍ୟବହୃତ ଟାଙ୍କିଗୁଡ଼ିକୁ ପକାଇ ରଖିଥିଲା?
କ୍ଲୋରିନ୍ ଟାଙ୍କି ଯେଉଁ ଯେଉଁ ଜାଗାରେ ଅଛି, ଯଦି ଥାଏ, ତାକୁ ତୁରନ୍ତ ବାହାର କରିବେ ଏବଂ ଯେଉଁ ଆଉ ବାକି ଟାଙ୍କି ରହିଲା ତାକୁ ଅଗ୍ନିଶମ ବିଭାଗ ତରଫରୁ ସବୁ ଇଏରେ ତାକୁ ସାଙ୍ଗେ ସାଙ୍ଗେ ଇଭାକୁଏଟ୍ କରିବେ।
ସେପଟେ ଜନସ୍ୱାସ୍ଥ୍ୟ ବିଭାଗ ସଫେଇ ଦେଇଛି, ଏହି ଘଟଣାକୁ ବିଭାଗୀୟ ଅବହେଳା କୁହାଯାଇପାରିବ ନାହିଁ। ୩ଟି କ୍ଲୋରିନ ଗ୍ୟାସ୍ ଟାଙ୍କି ୫ ବର୍ଷ ହେଲା ପଡ଼ି ରହିଥିଲା। ଏସବୁକୁ ଫେରାଇ ନେବା ଲାଗି ଗ୍ରାସିମ୍ କେମିକାଲ୍ସ ନାମକ କମ୍ପାନୀକୁ ଚିଠି ଦିଆଯାଇଥିଲା। ଏବେ ଗ୍ୟାସ୍ ଲିକ୍ ପରେ ସମ୍ପୃକ୍ତ କମ୍ପାନୀ ରାତି ଅଧିଆ ଟାଙ୍କିଗୁଡ଼ିକୁ ଫେରାଇ ନେଇଛନ୍ତି। ପ୍ରଶ୍ନ ଉଠୁଛି, ଏସବୁକୁ ଅଣଦେଖା କରିବା କ'ଣ ଅବହେଳା ନୁହେଁ କି? ସେପଟେ ଗ୍ୟାସ୍ ଦ୍ୱାରା ଆକ୍ରାନ୍ତ ହୋଇଥିବା 46 ଜଣଙ୍କ ମଧ୍ୟରୁ 26 ଜଣ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ଅବସ୍ଥା ସ୍ଥିର ରହିଛି।
ସିଲିଣ୍ଡର ଗୁଡ଼ାକ ସେଠି ଥିଲା ପୁରୁଣା, ବହୁତ 5 ବର୍ଷ ପୂର୍ବର ସିଲିଣ୍ଡର ଗୁଡ଼ାକ, ସେଗୁଡ଼ାକ ବର୍ତ୍ତମାନ ୟୁଜ୍ ହେଉନାହିଁ। ଯାହା ବି ୟୁଜ୍ ହେଇଥିଲା ତାର ଯେଉଁ ଲାଷ୍ଟ ଆଡ଼କୁ କିଛି ବି ରହିଯାଇଥାଇପାରେ, ସେଗୁଡ଼ାକ ଫୁଲି ସେଟାକ କ୍ଲିଅର କରିନାହାନ୍ତି। ଯେଉଁ ଏରିଆଟା ସ୍ପ୍ରେଡ୍ କରିଛି, ଲୋକମାନେ ଯିବା ଆସିବା କରୁଥିଲେ, ଗହଳି ଜାଗା, ସେମାନେ ଟିକେ ଆଫେକ୍ଟେଡ଼ ହେଇଥିଲେ। 46 ସେମାନେ କାଜୁଆଲିଟିରେ ଆଡ଼ମିଟ୍ ହେଇଥିଲେ।
Chlorine gas leak is not that dangerous. ତାପରେ ଓପେନ୍ ସ୍ପେସ୍କୁ ବି ତ ହେଲା ନା, ସମସ୍ତେ ଟିକେ ପ୍ୟାନିକ୍ ହେଇଗଲେ। ଯେଉଁମାନେ ଦୌଡ଼ିଗଲେ ଦେଖିବାକୁ, ତାପରେ ଏସବୁ ଟିକେ ପ୍ୟାନିକ୍ ହେଇଗଲେ। ଟିକେ ଅକ୍ସିଜେନ୍ ଇନହେଲେସନ୍ ନେଲା ପରେ ଏଭ୍ରିବଡି ଷ୍ଟେବଲ୍। ଖାଲି ଏ ଇନସିଡେଣ୍ଟଟା ଭବିଷ୍ୟତରେ ନ ଘଟୁ, ଆମେ ତାଙ୍କୁ ପିଏଚ୍ଡିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଆସିଥିଲେ, ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ।
ରୁମ୍ରେ ଶୋଇଥିଲା ବେଳେ ହଠାତ୍ ବହୁତ ଜୋରେ ଷ୍ଟ୍ରଙ୍ଗ ସ୍ମେଲ୍ ହେଲା, ବହୁତ ମାନେ ଗ୍ୟାସ୍ ପୁରା ରୁମ୍ରେ ଭର୍ତ୍ତି ହେଇଯାଇଥିଲା। ତ ମୋତେ ସଫୋକେସନ୍ ବହୁତ ଲାଗିଲା। ତ ମୁଁ ଉଠିକି ହଠାତ୍ ଦେଖିଲା ବେଳକୁ ରୁମ୍ରେ ଆଉ ପାଖରେ କେହି ନାହାନ୍ତି, ସବୁ ମାନେ ଦୌଡ଼ା ଦୌଡ଼ି ହେଉଛନ୍ତି। ତ କେତେ ଜଣ ଆଇସିୟୁରେ ଥିଲେ, ମୁଁ ବି ଥିଲି ଆଇସିୟୁରେ। ଅବଜରଭେସନରେ ସମସ୍ତଙ୍କୁ ରଖାହେଇଥିଲା। ତାପରେ ଏବେ ସମସ୍ତଙ୍କୁ ଆସ୍ତେ ଆସ୍ତେ ଛାଡ଼ୁଛନ୍ତି, ସମସ୍ତଙ୍କୁ ଇଭାଲୁଏଟ୍ କରି।
କଟକ ସହରରେ ଯଦି ଆଉ କେଉଁ ସ୍ଥାନରେ ଅବ୍ୟବହୃତ ଟାଙ୍କି ରହିଯାଇଥିବ, ତାକୁ ନଷ୍ଟ କରିଦେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। 15ଟି ପିଏଚ୍ଡି ପମ୍ପ ହାଉସରୁ 30ଟି ଗ୍ୟାସ୍ ଟାଙ୍କି ଜବତ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।